ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ସବୁ ଆସ୍ପିରେଣ୍ଟସ୍ ମାନଙ୍କୁ ମୁଁ welcome କରୁଛି, ଖାସ କରିକି ଟିଚିଂ ଆସ୍ପିରେଣ୍ଟସ୍ ମାନଙ୍କୁ welcome କରୁଛି ଗୋଟେ ବ୍ରାଣ୍ଡ ନ୍ୟୁ ଲାଇଭ୍ ଭିଡ଼ିଓକୁ। ଆଜିର ଭିଡ଼ିଓର ଥମ୍ବନେଲ୍ ତମମାନେ ଅଲରେଡି ଦେଖି ସାରିଛ କି ଭାଇ, ସିଟି ଏକ୍ଜାମ ପ୍ରଥମ ଆଟେମ୍ପ୍ଟରେ ଆମେ କେମିତି କ୍ଲିୟର କରିପାରିବା, ହେଲା। ତାରି ଉପରେ ଆମେ ଡିସ୍କସନ୍ କରିବା। ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି ତମମାନଙ୍କୁ କହିବି ଆଣ୍ଡ ଅବଭିୟସଲି ତମମାନେ ଆଜିକା ଡେଟ୍ରେ ସିଟିର ଇମ୍ପୋର୍ଟାନ୍ସଟା ବି ଜାଣିଛ, ହେଲା। ଡିପ୍ଲୋମା ଇନ୍ ଟିଚର ଟ୍ରେନିଂ ତମକୁ ଦରକାର, ଯାହାହେଲେ ବି ଦରକାର। ଡିଏଲ୍ଇଡି ଯୋଉଟାକୁ ଆମେ କହୁଛନ୍ତି ଏଜୁକେସନରେ, ସେଟା ନେସେସରି ହେଇଯାଇଛି, specially after the Supreme Court order କି ଭାଇ, ଆମକୁ ସିଟି ତ ଦରକାର। ଆଣ୍ଡ the question is, ଏବେ ସିଟି ଆମେ କେମିତି କରିବା, କେମିତି ଆମେ କ୍ଲିୟର କରିପାରିବା, ତାରି ଉପରେ ଏଇ ଭିଡ଼ିଓଟା, ଠିକ ଅଛି। ପ୍ରଥମେ ଗୋଟେ ଜିନିଷ କ୍ଲିୟର କରିଦେଉଛି କି ସିଟି ଏକ୍ଜାମ କ'ଣ ପାଇଁ ଦରକାର। ଦେଖ ପିଲେ, ତମେ ଜାଣିଛ ଦିଟା କ୍ୟାଟେଗୋରୀରେ ଆମର ସ୍କୁଲ ଲେଭେଲର ଏଜୁକେସନକୁ ଡିଭାଇଡ କରାଯାଏ। ଗୋଟେ ହେଲା 1 ଟୁ 5, ଆଉ ଗୋଟେ ହେଲା 6 ଟୁ 10th, ହେଲା। ଯୋଉ ପ୍ରାଇମେରୀ ଲେଭେଲ ରହିଲା 1 to 5, below primary level ରହିଲା 1 ଟୁ 5 ଯାଏଁ, ସେଠି ପଢ଼େଇବାକୁ ହେଲେ ଆଜିକା ଡେଟ୍ରେ ସିଟି is necessary. ତମ ପାଖରେ ଯଦି ସିଟି ନାହିଁ, ତମେ ସେଇ 1 ଟୁ 5 କ୍ଲାସ୍ ଯାଏଁ ପଢ଼େଇ ପାରିବ ନାହିଁ, ପ୍ରାଇମେରୀ ଲେଭେଲରେ ପଢ଼େଇ ପାରିବ ନାହିଁ। ଅପର ପ୍ରାଇମେରୀରେ ପଢ଼େଇ ପାରିବ, जो ତମ ପାଖରେ ବିଇଡି ଅଛି, ଗ୍ରାଜୁଏସନ୍ କରିଛ, ଓଟିଇଟି ପେପର 2 କ୍ଲିୟର କରିଛ, କରିପାରିବ। ବଟ୍ ଯଦି ତମେ ପ୍ରାଇମେରୀ ଲେଭେଲ ବା 1 ଟୁ 5 ଲେଭେଲରେ ପଢ଼େଇବାକୁ ଚାହୁଁଛ, ତାହେଲେ ତମ ପାଖରେ ସିଟି ରହିବା ନିହାତି ଭାବରେ ଦରକାର। ଆଣ୍ଡ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ହେଲା, ସିଟି କରିବା ପାଇଁ ବିଇଡି ମ୍ୟାଣ୍ଡେଟରୀ ନୁହଁ। ଏମିତି ନୁହେଁ ଯେ ବିଇଡି କଲେ ହିଁ ସିଟି କରିଥିବ, ସେମିତି କିଛି ନାହିଁ। +2 ପରେ ଗୋଟେ ପିଲା ଆରାମସେ ସିଟି କରିପାରିବ। ତା ମାନେ +2 ପରେ ବି ଟିଚର ହବାର ଅପରଚ୍ୟୁନିଟି +2 ପରଠୁ ହିଁ ଆରମ୍ଭ ହେଇଯାଉଛି। +2 ସାରୁ ସାରୁ ହିଁ ସେ ଟିଚିଂ ଟ୍ରେନିଂ ପ୍ରୋଗ୍ରାମ ଭିତରୁ ଯିବାକୁ ରେଡି ହେଇଯିବ। ସୋ ସିଟି ଏକ୍ଜାମ କାହିଁକି ନେସେସରି, ଯୋଉଟା ମୁଁ କହିଲି। ଦେଖ, ଆମର ଯୋଉ ବିଭିନ୍ନ ପୋଷ୍ଟ ବାହାରେ, ଯେମିତିକି ଜେଟି ହେଇଗଲା, ଜୁନିୟର ଟିଚର ହେଇଗଲା ବା ସେବକ ସେବିକା ହେଇଗଲା, ଯୋଉ ଏକ୍ଜାମ୍ସ ଗୁଡ଼ା ବାହାରେ, ସେଥିରେ 1 ଟୁ 5 ଲେଭେଲ ପଢ଼େଇବାକୁ ହେଲେ ତମକୁ ଜେଟିର ପେପର 1ଟା କ୍ଲିୟର କରିବାକୁ ପଡ଼ିବ। କ'ଣ କହିଲି? ଯଦି 1 ଟୁ କ୍ଲାସ୍ 5 ଯାଏଁ ପଢ଼େଇବାର ଅଛି, ତମକୁ ଜେଟିର ପେପର 1ଟା କ୍ଲିୟର କରିବାକୁ ପଡ଼ିବ। ଆଗରୁ କ'ଣ ଥିଲା ନା, ବିଇଡି ଯିଏ କରୁଥିଲା, ବିଇଡି କରିସାରିକି ସେ ଓଟିଇଟି ପେପର 1, ପେପର 2 ଦେଇ ଦଉଥିଲା। ତାପରେ ଜେଟି ପେପର 1, ପେପର 2 ଦେଇକି ଆରାମସେ ପ୍ରାଇମେରୀ, ଅପର ପ୍ରାଇମେରୀରେ ପଢ଼େଇ ପାରୁଥିଲା। ବଟ୍ ତାପରେ ସୁପ୍ରିମକୋର୍ଟଙ୍କ ଅର୍ଡର ହିସାବରେ କି ଏବେ ଯଦି ତମକୁ ପ୍ରାଇମେରୀ ଲେଭେଲ ମାନେ କ୍ଲାସ୍ 1 ଟୁ କ୍ଲାସ୍ 5 ପଢ଼େଇବାର ଅଛି, ତମ ପାଖରେ ସିଟି ଥିବା ଦରକାର। ସୋ ଗୋଟେ ରୋଡ ମ୍ୟାପ୍ ଯଦି ତମମାନଙ୍କୁ କହିବି, ପ୍ରଥମେ ତମେ ସିଟି ଏକ୍ଜାମ କ୍ଲିୟର କରିବ, ହେଲା, ସିଟି କମ୍ପ୍ଲିଟ୍ କରିବ। ସିଟି କମ୍ପ୍ଲିଟ୍ କଲା ପରେ ତମେ ଗୋଟେ ଟିଚର ଏଲିଜିବିଲିଟି ଟେଷ୍ଟ ଦେବ, ଓଟିଇଟି। ଓଟିଇଟିର ପେପର 1 କ୍ଲିୟର କରିବ, କାହିଁକିନା ସିଟି କରିଛ ମାନେ ପେପର 1, ପ୍ରାଇମେରୀ ଲେଭେଲରେ ପଢ଼େଇବାକୁ ଚାହୁଁଛ ମାନେ ପେପର 1, ଆଉ ଅପର ପ୍ରାଇମେରୀ ମାନେ ପେପର 2। ଓଟିଇଟି ଏଲିଜିବଲ୍ ଟେଷ୍ଟ ତମକୁ ଦେବାକୁ ପଡ଼ିବ, ପେପର 1 କ୍ଲିୟର କରିବ। ପେପର 1 କ୍ଲିୟର କଲା ପରେ ତାପରେ ଜେଟି ଯେତେବେଳେ ଏକ୍ଜାମ ବାହାରିବ, ତାର ଯେତେବେଳେ ଆପ୍ଲିକେସନ ଷ୍ଟାର୍ଟ ହେବ, ସେଥିରେ ପେପର 1 ତମେ କ୍ଲିୟର କରିବ। ଆଣ୍ଡ କରିବା ମାତ୍ରକେ you will be eligible to become a teacher in the primary level. ଆଗରୁ ବିନା ସିଟିରେ ବି ତମେ ପେପର 1 ଓଟିଇଟିର, ଜେଟିର ପେପର 1 କରିକି ଆରାମସେ ଯାଇପାରୁଥିଲ, ବଟ୍ ଏବେ ସିଟି is mandatory. କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡର ତ ମୁଁ କହିଲି ଜେଟି ରହିଲା ଆଉ ଆମର ସେବକ ସେବିକା ରହିଲା, ଏଇସବୁ ଜାଗାରେ ତମେ ପଢ଼େଇ ପାରିବ। ସେଣ୍ଟ୍ରାଲ ଲେଭେଲରେ ବି ଯୋଉ କେଭିଏସ୍ ଅଛି, ଏନଭିଏସ୍ ଅଛି ବା ରେଲୱେର ଯୋଉ ସୈନିକ ସ୍କୁଲସ୍ ଅଛି, ସେଥିରେ ମଧ୍ୟ ତମେ ପଢ଼େଇବା ପାଇଁ ଏଲିଜିବଲ୍ ହେଇପାରିବ ଯଦି ତମ ପାଖରେ ସିଟି ଅଛି। ପ୍ରାଇମେରୀ ଲେଭେଲରେ ପଢ଼େଇବା ପାଇଁ ଏଲିଜିବିଲିଟି ହେଇପାରିବ। ଏଇଟା ଡିଫରେନ୍ସ କ'ଣ କି ଓଡ଼ିଶା ଲେଭେଲରେ ତମକୁ ଓଟିଇଟି କ୍ଲିୟର କରିବାକୁ ପଡ଼ିବ ଆଉ ସେଣ୍ଟ୍ରାଲ ଲେଭେଲରେ ତମକୁ ସିଟିଇଟି କ୍ଲିୟର କରିବାକୁ ପଡ଼ିବ, ହେଲା। ଏଇଟା ହେଉଛି actual road map that takes place. ଦେଖ, ମୁଁ ତମକୁ ଯଦି ଓଭରଅଲ୍ ଟିକେ କହିବି, ପ୍ରଥମେ କ'ଣ? ପ୍ରଥମେ ସିଟି କ୍ଲିୟର କଲ, ହେଲା। ଆମେ ପେପର 1ରେ ପଢ଼ିବାକୁ ଚାହୁଁଛୁ କ୍ଲାସ୍ 1 ଟୁ କ୍ଲାସ୍ 5, ହେଲା। ସିଟି କ୍ଲିୟର କଲ। ସିଟି କ୍ଲିୟର କଲା ପରେ ତମେ ଯିବ କୋଉଠିକି? ଓଟିଇଟି କୁ। Will go to OTET. ଓଟିଇଟିରେ ତମେ ପେପର 1 କ୍ଲିୟର କରିବ, ହେଲା। ଓଟିଇଟି କ୍ଲିୟର କଲା ପରେ ଯେତେବେଳେ ଜେଟି ପୋଷ୍ଟ ବାହାରିବ, ସେଇ ଟାଇମରେ ଜୁନିୟର ଟିଚରର ପେପର 1ଟାକୁ କ୍ଲିୟର କରିବ, ହେଲା। ତାପରେ you can easily go for 1 to 5 ପଢ଼େଇବାକୁ ଆରାମସେ ଯାଇପାରିବ। ତାମାନେ +2 ପରେ ଏଇ ରୋଡ ମ୍ୟାପ୍ ଦ୍ୱାରା you can arrive at your teaching post. ବୁଝିପାରିଲ? ଆଗରୁ ଏଇ ଜିନିଷଟା ନଥିଲେ ବି ଚଳୁଥିଲା, ସିଟି ନହେଲେ ବି ତମେ ପ୍ରାଇମେରୀ ଲେଭେଲରେ ପଢ଼େଇ ପାରୁଥିଲ। ବଟ୍ ଆଜିକା ଡେଟ୍ରେ ପ୍ରାଇମେରୀ ଲେଭେଲରେ ପଢ଼େଇବାକୁ ହେଲେ ସିଟି is mandatory. ବୁଝିପାରିଲ? ସୋ ଆଜି ମୁଁ ତମକୁ କିଛିଟା 10ଟା ଟିପ୍ସ କହିବି, ଯାହାଦ୍ୱାରା ତମେ ସିଟି ଏକ୍ଜାମକୁ ବହୁତ ଭଲ ଭାବରେ କ୍ଲିୟର କରିପାରିବ। ଏଇଟା +2 ପିଲାମାନଙ୍କ ପାଇଁ ବି ଏଇ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ରହିବ। ଆଣ୍ଡ ଯେଉଁମାନେ ଏବେ ସିଟି କରିବାକୁ ଚାହୁଁଛ, ଗ୍ରାଜୁଏସନ୍ ସରିଛି, ସିଟି କରିବାକୁ ଚାହୁଁଛ, ତମ ପାଇଁ ମଧ୍ୟ ଏଲିଜିବଲ୍ ହବ। ଦେଖ, କ'ଣ କ'ଣ ଟିପ୍ସ ମୁଁ କହିବି। ତମେ ପ୍ରଥମ ଜିନିଷ କ'ଣ କରିବ? ତମ ପ୍ରିପାରେସନକୁ ତିନିଟା ପାର୍ଟରେ ଡିଭାଇଡ୍ କରିବ। You'll divide your preparation into three parts, ହେଲା। ପ୍ରଥମ ପାର୍ଟରେ କ'ଣ? ପ୍ରଥମ ପାର୍ଟରେ ହେଉଛି ଆନାଲିସିସ୍। ତମେ ଏକ୍ଜାମଟାକୁ ବୁଝ, କ'ଣ କ'ଣ ଅଛି, କୋଉ ଲେଭେଲରେ କ୍ୱେଶ୍ଚନ୍ ଆସୁଛି, କେତେ ମାର୍କ ଅଛି, ସିଲେବସ୍ କ'ଣ, କୋଉ ସବଜେକ୍ଟସ୍ ମୋତେ ପଢ଼ିବାର ଅଛି, ତାର ଗୋଟେ ବ୍ଲୁ ପ୍ରିଣ୍ଟ ତମେ ବନେଇବ ଇନ୍ the first step, ଯୋଉଟାକୁ ସ୍ମାର୍ଟ ପ୍ରସ୍ତୁତି ବୋଲି ମୁଁ କହିବି, ହେଲା। ସ୍ମାର୍ଟ ପ୍ରସ୍ତୁତି is not about starting to study. ଯେତେବେଳେ ମୁଁ କମ୍ପିଟିଭ୍ ଏକ୍ଜାମ୍ ପାଇଁ ମୁଁ ପ୍ରିପାରେସନ୍ କରିବା ଆରମ୍ଭ କରିଥିଲି, I gave myself one month. ମାସେ ନିଜକୁ ଦେଇକି ଆଗେ ଏକ୍ଜାମଟା ବୁଝିଥିଲି, ଏକ୍ଜାମରେ କ'ଣ ଅଛି, କ'ଣ ନାହିଁ, କୁଆଡ଼େ କରିୟର ଅପରଚ୍ୟୁନିଟିଜ୍ ଅଛି, କୁଆଡ଼େ ମୁଁ ଯାଇପାରିବି, ଓଟିଇଟି କ'ଣ, ସିଟିଇଟି କ'ଣ, ଏସବୁ ଜିନିଷ ଜାଣ, ତାପରେ you jump into it. ଏଇଟା ହେଲା ସ୍ମାର୍ଟ ପ୍ରସ୍ତୁତି। ସେକେଣ୍ଡ ହେଲା କ'ଣ? ସଠିକ ପ୍ରଦର୍ଶନ, ମାନେ କ'ଣ? ଏକ୍ଜିକ୍ୟୁସନ। ଏବେ ଯାହା ତମେ ଭାବିଲ, ଯାହା ତମେ ପ୍ଲାନ୍ କଲ, ତାକୁ ଠିକ ଭାବରେ ନେଇକି ତମକୁ ଏକ୍ଜିକ୍ୟୁଟ କରିବାର ଅଛି। ଆଉ ଥର୍ଡ ହେଲା ମେଣ୍ଟାଲ ଷ୍ଟାବିଲିଟି, ସବୁଠୁ ଇମ୍ପୋର୍ଟାଣ୍ଟ। ଯେହେତୁ ବହୁତ ପିଲା +2 ପରେ ପରେ ସିଟି କରୁଥିବେ, ଏବେ ତମମାନଙ୍କର ମେଣ୍ଟାଲ ଷ୍ଟାବିଲିଟି ରହିବା ବହୁତ ଭାବରେ ନିହାତି ଭାବରେ ଦରକାର। If you are trying to become a teacher, start behaving like one. ଯଦି ଟିଚର ହବାର ଅଛି, ଟିଚର ହିସାବରେ ବିହେଭ୍ କରିବା ଆରମ୍ଭ କର। ଆଣ୍ଡ ବହୁତ ପିଲା ବି ଏମିତି ଥିବେ ଯେଉଁମାନେ ସିଟି କରିନାହାନ୍ତି, ଏବେ କରିବାକୁ ଚାହୁଁଛନ୍ତି, ଏଜୁକେସନ ଗ୍ୟାପ୍ ହେଇଯାଇଥିବ, ସେମାନଙ୍କ ପାଇଁ ମଧ୍ୟ mental stability is very much necessary. So 10ଟା ଯୋଉ ସିକ୍ରେଟ ମୁଁ କହିଲି ବା 10ଟା ଟ୍ରିକ୍, ପ୍ରଥମ ଟ୍ରିକ୍ କ'ଣ? ସିଲେବସ୍ ସାରିବା ପୂର୍ବରୁ PYQ ସାରିଦିଅ। ରିଭର୍ସ ସାଇକୋଲୋଜି ହେଲା, ଉଲ୍ଟା ଚାଲ। ୟୁଜୁଆଲି ଆମେ କ'ଣ କରୁ? ଆମେ ୟୁଜୁଆଲି ସିଲେବସଟା ଆଗେ ଦେଖୁ, ତାପରେ ସିଲେବସ୍ ପଢୁ, କମ୍ପ୍ଲିଟ୍ କରୁ, PYQ କୁ ପିଲାମାନେ ଚାହାନ୍ତି, ବଟ୍ ସେଟା ଭୁଲ। ପ୍ରଥମେ PYQ, ଦେନ୍ ସିଲେବସ୍। ସିଟିର ଆରାମସେ PYQ ଅନଲାଇନରେ ମିଳିଯିବ, ଡାଉନଲୋଡ କର, ଦେଖ କୋଉ ସେକ୍ସନରୁ କେତେ ମାର୍କ ଆସୁଛି, ସାଇନ୍ସରୁ କେତେ ଆସୁଛି, ସୋସିଆଲ ଷ୍ଟଡିଜରୁ କେତେ ଆସୁଛି, ହିଷ୍ଟ୍ରିରୁ କେତେ ଆସୁଛି, ଫିଜିକ୍ସରୁ କେତେ ଆସୁଛି, ପ୍ରପରଲି ଆନାଲିସିସ୍ କର। ଏବେ ଦେଖ, ଯୋଉ ବହୁତ ପିଲାମାନେ ସାଇନ୍ସରୁ ଆସୁଥିବେ, ସାଇନ୍ସ +2 ସାଇନ୍ସରୁ ଆସୁଥିବେ, ଏବେ +2 ସାଇନ୍ସରୁ ଆସି ଯେତେବେଳେ ଆର୍ଟ୍ସ ଭିତରକୁ ଯିବେ, ଅବଭିୟସଲି ତାଙ୍କୁ ଟିକେ ଡିଫିକଲ୍ଟି ହବ। ବା ଏବେ ଯୋଉ ଆର୍ଟ୍ସ ପିଲା ଅଛନ୍ତି, ଯେଉଁମାନେ ସାଇନ୍ସ ଧରିବାକୁ ଏବେ ଚେଷ୍ଟା କରିବେ, ତାଙ୍କୁ ଟିକେ ଡିଫିକଲ୍ଟି ହବ। ବଟ୍ ପଢିବାକୁ ତ ପଡିବ, ଯେହେତୁ କ୍ଲାସ୍ 1 ଟୁ କ୍ଲାସ୍ 5 ଭିତରେ ସବୁ ଜିନିଷ ତମକୁ ପଢେଇବାର ଅଛି, ତମକୁ ଆକୁ ବି ପଢିବାକୁ ପଡିବ, ହେଲା। ସୋ ପ୍ରଥମେ କ'ଣ କରିବ? First step, PYQ. Syllabus ସାରିଲା ପୂର୍ବରୁ PYQ ପୁରା ମନରେ ଥିବା ଦରକାର, ମାଇଣ୍ଡରେ ଥିବା ଦରକାର। ଆଉ PYQ କୁ ଏମିତି ଦେଖିବ କି ଯଦି କିଛି ଗୋଟେ ଜିନିଷ ପଢୁଛ, ତମ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ ହବା ଦରକାର କି ଏଇଟା ଭାଇ PYQ ରେ ଆସିଥିଲା, ଏଇ କ୍ୱେଶ୍ଚନଟା ପଡିଥିଲା। ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ କ'ଣ? ସେକେଣ୍ଡ ରୁଲ ଯୋଉଟା ମୁଁ କହିବି, ସେଟା ହଉଛି 80-20 ରୁଲ। କ'ଣ 80-20 ରୁଲ? ଦେଖ, 20% ସିଲେବସରୁ, 80% ପ୍ରଶ୍ନରୁ। ମାନେ କ'ଣ? ମାନେ ବେସିକାଲି କ'ଣ? ଯୋଉ ଟପିକ୍ ତମେ PYQ ଦେଖିଲା ପରେ ଦେଖିବ, ଯୋଉ ଟପିକଟା ସବୁଠୁ ଇମ୍ପୋର୍ଟାଣ୍ଟ, ରିପିଟ୍ ହଉଛି, ତାପରେ ବେଶୀ ଫୋକସ୍ କର। ପିଲାମାନେ ୟୁଜୁଆଲି କ'ଣ କରନ୍ତି? ସିଲେବସ୍ ଖୋଲନ୍ତି, ସିଲେବସ୍କୁ ବିଟ୍ ବାଇ ବିଟ୍ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତି ଅନ୍ଧ ଭଳିଆ, but that is not correct approach. ତମେ କ'ଣ କରିବ? କାରଣ ଦେଖ ପିଲେ, ସିମ୍ପଲ ଲଜିକ୍ କହୁଛି, ସିଟି ଏକ୍ଜାମ ବାସ୍ ଆମକୁ କ୍ଲିୟର କରିବାର ଅଛି କି ଆମକୁ ଗୋଟେ ସାର୍ଟିଫିକେଟ୍ ମିଳିଯାଉ, ପଢ଼ିଦେଲେ ସାର୍ଟିଫିକେଟ୍ ମିଳିଯିବ, ଯେମିତି ଆମେ ଉପରକୁ ଯାଇକି ଅଲଗା ଏକ୍ଜାମ ଦେଇପାରିବା। ଏଇଟା ଆମର କିଛି କାମକୁ ନୁହଁ। ଆମକୁ ବାସ୍ ଏଣ୍ଟ୍ରାନ୍ସ କ୍ଲିୟର କରିବାର ଅଛି। ଆମକୁ ସବୁ ଟପିକ୍ ଉପରେ PhD କରିବାର ନାହିଁ। ଫିଜିକ୍ସ, କେମିଷ୍ଟ୍ରି, ହିଷ୍ଟ୍ରି, ଜୋଗ୍ରାଫି ସବୁ ପାଣି କରିକି ଛିଞ୍ଚଛତ୍ର କରିକି PhD କରିବାର ନାହିଁ। ଆମକୁ ପ୍ରାୟୋରିଟି ଏରିଆଜ ଉପରେ ଫୋକସ୍ କରିବାର ଅଛି। ବେଳେବେଳେ ଏଇ ପ୍ରାୟୋରିଟିଜ ଏରିଆଜ ଖୋଜିବାରେ ଡିଫିକଲ୍ଟି ହେଇଯାଏ, ଆମେ ଜାଣିପାରୁନା ପ୍ରାୟୋରିଟି ଏରିଆଜ କୋଉଟା। ମୁଁ ଯେମିତି ଫର ଏକ୍ସାମ୍ପଲ କହୁଛି, ମୋ ସବଜେକ୍ଟ କଥା, ପଲିଟି କଥା ଯଦି କହିବି, ପଲିଟିରେ there are more than 30 chapters. ମୁଁ ଏବେ ବି କହୁଛି, ଯଦି ଗୋଟେ ପିଲା ବସିକି 30ଟା ଚାପ୍ଟର ପଢିବାକୁ ଚେଷ୍ଟା କରିବ, ସିଟି ଛାଡ଼ିଦିଅ, ତାର କିଛି କୁଆଡ଼େ ବାୟା ହେଇଯିବ ସେ। ସୋ ତମକୁ ପ୍ରାୟୋରିଟି ଏରିଆଜ ଖୋଜିବାକୁ ପଡ଼ିବ। ଆଉ କେମିତି ଖୋଜିବ? PYQ। Syllabus ନୁହଁ, PYQ ଦେଖ, କୋଉଟା ରିପିଟ୍ ହଉଛି, ମତେ ସେଇଥିରେ ଫୋକସ୍ କରିବାର ଅଛି। ତାମାନେ କ'ଣ ଆଉ ସବୁ ଜିନିଷ ଛାଡ଼ିଦେବା? ଛାଡ଼ିବାନି, ତାକୁ ଗୋଟେ କ'ଣ ବାଲାନ୍ସ ଆପ୍ରୋଚ୍ ଫଲୋ କରିବା। ଅଧିକା ଟାଇମ୍ କାହାକୁ ଦେବା, କମ୍ ଟାଇମ୍ କାହାକୁ ଦେବା, ସେଇଟା ଡିସାଇଡ୍ କରିବାର ଅଛି, ହେଲା। ଥର୍ଡ ଜିନିଷ ଯଦି କହିବି, ମାନେ ରୁଲ୍ 3 ତମେ କହିପାରିବ, ଯାହା ବି ଥର୍ଡ ରୁଲ୍ ହେଲା, ଗୋଟେ ସେକେଣ୍ଡ, ହଁ, ଥର୍ଡ ରୁଲ୍ ଯଦି ନେଗେଟିଭ ମାର୍କିଂ ହେଲା। ଥର୍ଡ ଟ୍ରିକ୍ ଯୋଉଟା ମୁଁ କହିବି, ନେଗେଟିଭ ମାର୍କିଂକୁ କେମିତି ଆଭଏଡ କରିବା। ସବୁ ଏକ୍ଜାମରେ ସବୁଠୁ ଡିଫିକଲ୍ଟ ଜିନିଷ ହେଲା ନେଗେଟିଭ ମାର୍କିଂ। ସେଇଟା ହିଁ ସବୁଠୁ ଅଧିକା ପ୍ରୋବ୍ଲେମ ଆମକୁ କରେ। ନେଗେଟିଭ ମାର୍କିଂକୁ ଠିକ୍ କରିବା ପାଇଁ what you have to do is you have to practice. ବିନା ପ୍ରାକ୍ଟିସରେ ତମର କିଛି ବି ହେଇପାରିବ ନାହିଁ। ଯଦି ପ୍ରାକ୍ଟିସ କରୁନାହଁ, ହେଲା, if you are not practicing, ତାହେଲେ ତମେ କେବେ ବି ଆଗକୁ ସେଟା ଠିକ୍ କରିପାରିବ ନାହିଁ। ତମେ କହିବ, ସାର୍, ଆମେ ତ ଏବେଠୁ ପଢ଼ା ଆରମ୍ଭ କଲୁ, ନେଗେଟିଭ ମାର୍କିଂ କଥା କାହିଁ ଭାବିବୁ? ଏଇଟା ତ ପ୍ରୋବ୍ଲେମ। ତମେ ସବୁବେଳେ ଲାଷ୍ଟ ଯାଇକି ଜିନିଷଟା ଭାବ। ଯୋଉ ଜିନିଷଟା ସବୁଠୁ ଇମ୍ପୋର୍ଟାଣ୍ଟ, ତାକୁ ସଭା ଲାଷ୍ଟ ତମେ ଭାବ, ତାକୁ ଫର୍ଷ୍ଟରୁ ଭାବିବାକୁ ପଡିବ, ହେଲା। ନେଗେଟିଭ ମାର୍କିଂକୁ କେମିତି କଣ୍ଟ୍ରୋଲ କରାଯିବ? ପ୍ରାକ୍ଟିସ କରି କରିକି। ସେଥିପାଇଁ କହିଲି ନା, ସିଲେବସଠୁ ଅଧିକା କ୍ୱେଶ୍ଚନ୍ସ ଉପରେ ଫୋକସ୍ କରିବା ନିହାତି ଭାବରେ ଦରକାର, ହେଲା। ଫିଫ୍ଥ ଜିନିଷ ହେଲା, ପ୍ରଶ୍ନର ସମ୍ପୂର୍ଣ୍ଣ ସମାଧାନ କରନ୍ତୁ ନାହିଁ, କେବଳ ପ୍ୟାଟର୍ନ ଅନୁଯାୟୀ କରନ୍ତୁ, ହେଲା। ଦେଖ, ବେସିକାଲି ତମେ ଯେତେବେଳେ PYQ ଦେଖୁଛ, କୌଣସି କ୍ୱେଶ୍ଚିନ୍ ଦେଖୁଛ, ପୁରା PYQ ବସିକି ସଲ୍ଭ କରିବା ଦରକାର ନାହିଁ। Just see the pattern. ପ୍ୟାଟର୍ନଟା ଦେଖ, କୋଉ ଭଳିଆ କ୍ୱେଶ୍ଚିନ୍ ପଚାରୁଛନ୍ତି। ଏବେ ବି ଦେଖ, ଏବେ ତମେ ପଢ଼ା ଷ୍ଟାର୍ଟ କରିନ, ଏବେ ମୁଁ କହିବି ଯାଅ କ୍ୱେଶ୍ଚିନ୍ କର। ତମେ କହିବ, ସାର୍, ଆମେ ତ କିଛି ପଢ଼ୁନୁ, +2 ସରିଲା ଏବେ, କି ସାର୍ ଗ୍ୟାପ୍ ହେଇଗଲାଣି, ଗ୍ରାଜୁଏସନ୍ ସାରିକି ବସୁଛୁ, ଏ ତ ପାଠ ପଢ଼ୁନୁ, କେମିତି କ୍ୱେଶ୍ଚିନ୍ସ କରିବୁ? କିଛି ପ୍ରୋବ୍ଲେମ୍ ନାହିଁ। କ୍ୱେଶ୍ଚିନ୍ର ପ୍ୟାଟର୍ନ ଆନାଲିସିସ୍ କର। ଯୋଉ ମକ୍ ଦଉଛ ବା ଯାହା ବି କ୍ୱେଶ୍ଚିନ୍ସ ଅନଲାଇନରେ ଦେଖୁଛ, ଦେଖ କୋଉ ଭଳିଆ କ୍ୱେଶ୍ଚିନ୍ଟା ପଚରା ଯାଉଛି। ତା ଦ୍ୱାରା କ'ଣ ହବ ନା, ଯେତେବେଳେ ତମେ ପଢ଼ିବ, ତମେ ଅଲରେଡି ତମ ମେଣ୍ଟାଲି ପ୍ରିପେୟାର ଥିବ କି ଭାଇ, ମୋତେ କୋଉ ଭଳିଆ କ୍ୱେଶ୍ଚିନ୍ ମୋତେ ଫେସ୍ କରିବାର ଅଛି। 6 ନମ୍ବର କଥା ଯଦି କହିବି, ହେଲା ଲଜିକାଲ ଟିଚିଂ। ଲଜିକାଲ ଟିଚିଂ ହେଲା, ସବୁବେଳେ ଯେତେବେଳେ ତମେ ପାଠ ପଢୁଛ, always study like a teacher. Teaching ଏକ୍ଜାମ୍ସର ବ୍ୟୁଟିଟା ହେଲା you have to study like teachers. କେମିତି ଷ୍ଟଡି ଲାଇକ୍ ଟିଚର୍ସ? ତମେ ପୁରା ପାଇ, ସାର୍, ଆମେ ତ student, how to study like teachers? କ'ଣ ହବ ଦେଖ, study like teachers, CT versus BEd କହିବି, ଏଇଟା କୋଉଟା ଭଲ କହିବି। ଟିଚର୍ସ ହିସାବରେ ଷ୍ଟଡି କରିବା ମାନେ ହେଉଛି ଲଜିକାଲ ଥିଙ୍କିଂ। ମୁଁ କ'ଣ କରେ, ଯେତେବେଳେ ଗୋଟେ ଜିନିଷ ମୋତେ ମନେ ରଖିବାର ଥାଏ, ପଢ଼ିବାର ଥାଏ, I start explaining like a teacher. ମାନେ କ'ଣ କହିଲ, ଗୋଟେ ମୋ ପାଖରେ ହ୍ୱାଇଟ୍ ବୋର୍ଡଟେ ଅଛି, ସେ ହ୍ୱାଇଟ୍ ବୋର୍ଡ ଉପରେ ସେ ଗାରେଇବି, ସେ କନସେପ୍ଟକୁ ନିଜକୁ ବୁଝେଇବି। ହଁ, ଏଇଟା ହେଇଥିଲା, ଫଣ୍ଡାମେଣ୍ଟାଲ ରାଇଟ୍ସ ଏଇଟା ଆସିଥିଲା, ହିଷ୍ଟ୍ରି ଏଇଟା ହେଇଥିଲା, ରିଭୋଲ୍ଟ ଅଫ୍ 18 କାହିଁକି ହେଲା କହ। କେହି ନଥିବେ, ମୁଁ ନିଜେ କରୁଥିବି। I try to go like that. ସେମିତି କରିବା ଦ୍ୱାରା କ'ଣ ହବ, ନିଜ ମାଇଣ୍ଡରେ ସେ ଜିନିଷଟା ବସିବା ଆରମ୍ଭ ହବ କି ତମେ ଜଣକୁ ଯେତେବେଳେ ବୁଝେଇ ଦିଅ, ତମେ ବି ଏଇଟା ମାର୍କ କରିଥିବ, when you explain someone to something, ତମ ମାଇଣ୍ଡରେ ଏଇଟା ବେଶୀ ଦିନ ରୁହେ। ଗୋଟେ ଟପିକ୍ କାହାକୁ ବୁଝେଇ ଦିଅ, ତମେ ବେଶୀ ଦିନ ମନେ ରଖିବ ଆଜ୍ କମ୍ପେୟାର ଟୁ ଯଦି ବସିକି ଖାଲି ଘୋଷିଥିବ। ସୋ ଟିଚିଂଟାକୁ ଟିଚିଂ ହିସାବରେ ନବା। ତ ପାଠ ପଢୁଛ, ଲଜିକାଲି ପଢ। ଗୋଟେ ଜିନିଷ ମନେ ରହୁନି, ଘୋଷୁଛ, ବାର ବାର ଘୋଷୁଛ, ମନେ ରହୁନି, ବସିକି କାହା ଗୋଟେ ବୁଝେଇ ଦିଅ। ନହେଲେ ଗୋଟେ ହ୍ୱାଇଟ୍ ବୋର୍ଡ କିଣିକି ଆଣିବ, ହ୍ୱାଇଟ୍ ବୋର୍ଡରେ ଲେଖିକି ବୁଝାଅ ନିଜକୁ, ଏଇଟା ଜିନିଷ ଠିକ ହେଇଯିବ। ହେଲା 6 ନମ୍ବର ଟ୍ରିକ୍। 7 ନମ୍ବର ଟ୍ରିକ୍ କଥା ଯଦି କହିବି, ଗୋଟେ ସେକେଣ୍ଡ, ଏଇଠି ରହିଯାଇଛି। 7 ନମ୍ବର ଟ୍ରିକ୍ କଥା ଯଦି କହିବି, ଫ୍ଲାସ୍ କାର୍ଡସ୍, ନୋଟ୍ ମେକିଂ। ହେଲା, ତମେ ଯେତେବେଳେ ନୋଟ୍ ମେକିଂ କରୁଛ ସିଟି ପାଇଁ, ସ୍ପେଶାଲ ସିଟି ପିଲା ପାଇଁ କହୁଛି, ତମେ କହିବ କାହିଁକି ସାର୍? ଦେଖ, ବହୁତ ପିଲା ନା ଏଇ ଲେଭେଲରେ ଭୁଲ କରନ୍ତି। ସିଟି ଗୋଟେ ଡିଫିକଲ୍ଟ ଏକ୍ଜାମ ନୁହଁ, କିନ୍ତୁ ଆମେ କ'ଣ ନିଜକୁ ଓଭର ବର୍ଡନ କରିକି ଭୁଲ ଭାଲ ରାସ୍ତାରେ ଯାଇକି ଏଇ ପ୍ରୋବ୍ଲେମଟା କରୁ। ଯେତେବେଳେ ନୋଟ୍ ମେକିଂ କରୁଛ, ତମେ କ'ଣ କର ନା, ଟିକେ ଫ୍ଲାସ୍ କାର୍ଡସ୍ ବନାଅ। ଫ୍ଲାସ୍ କାର୍ଡସ୍ ବା ସର୍ଟ ଟ୍ରିକ୍ସରେ ନୋଟ୍ ବନାଅ। ଆଜ୍ ଅ ରେଜଲ୍ଟ କ'ଣ ହବ, ତମେ ଯେତେବେଳେ ରିଭିଜନ କରୁଥିବ, ରିଭିଜନ କରିବାଟା ଇଜି ହେଇଯିବ। ନା, ସେମିତି କିଛି ନାହିଁ। ଦେଖ, ତମେ ଯୋଉ ମତେ ପଚାରିଲ ସିଦ୍ଧାନ୍ତ, CT versus BEd, there is no comparison in that. ଦେଖ, ସିଟିଟା ମୁଁ କ'ଣ କହିଲି, ଏବେ ଗୋଟେ ରୁଲ୍ ହେଇଯାଇଛି କି ତମକୁ ଯଦି ପ୍ରାଇମେରୀ ଲେଭେଲରେ ପଢେଇବାର ଅଛି, ତମକୁ ସିଟି ମ୍ୟାଣ୍ଡେଟରୀ। ଯୋଉ ଲୋକମାନେ ତମକୁ ଏଇ କଥା କହୁଛନ୍ତି, ତାଙ୍କୁ ଥରେ କହିବ କି ଯଦି ମୁଁ ଜୁନିୟର ଟିଚର ହେବାକୁ ଚାହୁଁଛି, ରେସ୍ପେକ୍ଟେଡ ଏନି ୱାନ୍, ଯିଏ ବି ତମକୁ ଯାହା ବି କହୁଛନ୍ତି, କାହିଁକିନା ଲୋକଙ୍କ ଅଭ୍ୟାସ କହିବା। ସିଦ୍ଧାନ୍ତ, ମନେ ରଖ, ଯେତେ ଯାଏଁ ତମେ ଯାଇକି ଗୋଟେ ଜାଗାରେ ଗୋଟେ ତମର ଝଣ୍ଡା ବଜେଇନ ନା, ସେ ଯାଏଁ ଲୋକ କହିବେ। ବୁଝିପା? ଏଇଟା ମାଇଣ୍ଡରେ ରଖ। କ'ଣ କହିଲି? ତମେ ଆଗେ ତାଙ୍କୁ ପଚାରିବ କି ଯଦି ମୋତେ ଜେଟିର ପେପର 1 କରିବାର ଅଛି, ମୋତେ ପ୍ରାଇମେରୀ ଲେଭେଲରେ ପଢ଼େଇବାର ଅଛି, ମୁଁ କେମିତି କରିବି? ବିନା ସିଟିରେ କରିବି କେମିତି, ମୋତେ କୁହ। ବା ଯଦି ମୁଁ ପଞ୍ଚାୟତରେ ପ୍ରାଇମେରୀ ସ୍କୁଲ, ଯୋଉ ଏବେ ଗଭର୍ଣ୍ଣମେଣ୍ଟ ଏବେ ନୂଆ ଇନିସିଏଟିଭ ଆଣୁଛନ୍ତି କି ସବୁ ପଞ୍ଚାୟତରେ ପ୍ରାଇମେରୀ ସ୍କୁଲ ସେଟଅପ୍ କରାଯିବ, ସେଠି ଯଦି ମୋତେ ପଢ଼େଇବାର ଅଛି, ମୁଁ କେମିତି ପଢ଼େଇବି? ଯଦି ମୋତେ କେଭିଏସ୍, ଏନଭିଏସ୍ରେ ପ୍ରାଇମେରୀ ଲେଭେଲରେ ପଢ଼େଇବାର ଅଛି, ବିନା ସିଟିରେ ମୁଁ କେମିତି ପଢ଼େଇବି? ବଢ଼ିଆ ସାଲେରୀ ଅପରଚ୍ୟୁନିଟିଜ୍ ଅଛି, ବଢ଼ିଆ ଟିଚିଂ ଅପରଚ୍ୟୁନିଟିଜ୍ ଅଛି, କିନ୍ତୁ ତମର ଠିକ୍ ଟ୍ରାକ୍ରେ ଯିବାର ଅଛି। ଆଉ ସିଟି ଭର୍ସେସ୍ ବିଇଡିର କମ୍ପାରିଜନ ଅଲଗା। ମୁଁ ତାପରେ ଗୋଟେ ସ୍ପେସିଫିକ୍ ଭିଡ଼ିଓ ଆଣିବି କି କୋଉଟା ବେଟର, ତା ଭଲସେ ବୁଝେଇବି। ବଟ୍ ଏଇଥିରେ ମୁଁ ଏବେ ତମକୁ କିଛିଟା ଜିନିଷ ଟ୍ରିକ୍ସ କହୁଛି, ଏଇଟା ମନେ ରଖ। ହେଲା, ତାପରେ 8 ନମ୍ବର ହେଉଛି କ'ଣ? Revision. Revision is the key. ଯୋଉ ବି ଏକ୍ଜାମ ହଉ, କେବଳ ସିଟି ନୁହେଁ, ଏନି ଏକ୍ଜାମ, ଯଦି ପ୍ରପର ରିଭିଜନ କରୁନାହ, କିଛି ହେଇପାରିବନି। ଦେଖ, ଯେତେବେଳେ ଆମେ ପେଡ୍ କ୍ଲାସରେ ପଢ଼ାଉ ନା, ମୁଁ କହୁଛି ଫର ଏକ୍ଜାମ୍ପଲ ଗୋଟେ ଟପିକ୍ ପଢ଼େଇଲି, ହେଲା, ଟପିକ୍ ପଢ଼େଇକି ତାର ଠିକ୍ 10 ମିନିଟ୍ ଥିବ କ୍ଲାସ୍ ସରିବାକୁ, ମୁଁ 10ଟା 12ଟା କ୍ୱେଶ୍ଚିନ୍ ଦେଇଦେବି without options. By the way, without option. ସେଟା ମୁଁ କରେ। କାହିଁକି କରେ? ଯଦି ୱିଦାଉଟ୍ ଅପସନ୍, ପିଲାମାନଙ୍କ ପ୍ରୋବ୍ଲେମ ହେଉଛି ପିଲାମାନେ ବହୁତ ଅଧିକା ଅପସନ୍ ଉପରେ ଡିପେଣ୍ଡେଣ୍ଟ। ଦେଖିବ, ଗୋଟେ କ୍ୱେଶ୍ଚିନ୍ କାହାକୁ ପଚାରିବ, ସେମାନେ କହିବେ ଅପସନ୍ ଦେଖାନ୍ତୁ, ତାପରେ କହିବି। ତମେ ଯଦି କନସେପଚୁଆଲ କ୍ଲାରିଟି ତମ ପାଖରେ ଅଛି, ଅପସନ୍ ତମ ପାଇଁ କ'ଣ ଦରକାର? ଆଉ ଯଦି ଅପସନ୍ ନ ଦେଖିକି ତମେ ଆନ୍ସର ଦେଇପାରୁଛ, ଏ ଦୁନିଆର କୋଉ ବି ଶକ୍ତି ନାହିଁ ତମକୁ ଅଟକେଇବାର, କାରଣ ତମେ ଆରାମସେ ଅପସନ୍ ଦେଖି ଆନ୍ସର ଦେଇଦେବ। ସୋ ମୁଁ କ'ଣ କରେ, ଲାଷ୍ଟ 10 ମିନିଟ୍ ଥିବ, 10 12ଟା କ୍ୱେଶ୍ଚିନ୍ ଦେଇଦେବି, ଯାହା ପଢ଼େଇଲି ବିନା ଅପସନରେ ତମେ ଆନ୍ସର ଲେଖ। This is also good way of revision. ଯଦି ପ୍ରପର ରିଭିଜନ କରିବ ନାହିଁ, କେବେ କିଛି ଜିନିଷ ଠିକ୍ ହେଇପାରିବ ନାହିଁ। ରିଭିଜନ ହେବା ନିହାତି ଭାବରେ ଦରକାର। ହେଲା, ଲାଷ୍ଟ ଦିଟା ଟ୍ରିକ୍ ଯୋଉଟା ମୁଁ କହୁଛି, ପ୍ରଥମ ହେଉଛି କ'ଣ? ଟାଇମ୍ ମ୍ୟାନେଜମେଣ୍ଟ। ହେଲା, ଟାଇମ୍ ମ୍ୟାନେଜମେଣ୍ଟ କରିବା ଶିଖିବା ଦରକାର।
ହେଲା, ଟାଇମ୍ ମ୍ୟାନେଜମେଣ୍ଟ ଯେତେ ଅଧିକା ଏବେଠୁ କରିବା ଶିଖିବ, ଏକ୍ଜାମରେ ହେଲ୍ପଫୁଲ୍ ହେବ। ପିଲାମାନେ ଦେଖିବ ବହୁତ ଥର କୁହନ୍ତି, ସାର୍, ଏକ୍ଜାମରେ ଟାଇମ୍ ମ୍ୟାନେଜ ହେଉନି, କ'ଣ କରିବି ସାର୍, ସରୁନାହିଁ। ଏବେଠୁ କର, ଏବେଠୁ ଧୀରେ ଧୀରେ। ଏବେ ମେ ବି ଗୋଟେ ଜିନିଷ କରିବାକୁ ତମକୁ 20 ମିନିଟ୍ ଲାଗିବ, ଧୀରେ ଧୀରେ ଦେଖିବ ସେଟା 5 ମିନିଟ୍କୁ ଆସିବ, ବଟ୍ ଏବେଠୁ ହେବା ଦରକାର। ଲାଷ୍ଟ ଜିନିଷ ହେଉଛି ଏକ୍ଜାମ୍ ମାଇଣ୍ଡସେଟ୍। ଏକ୍ଜାମ୍ ମାଇଣ୍ଡସେଟ୍ କ'ଣ? ପ୍ରଥମ 5% କଷ୍ଟ ହୋଇପାରେ, ଏହା ଦେଖି ବ୍ୟସ୍ତ ହୁଅନ୍ତୁ ନାହିଁ, ଶାନ୍ତ ରୁହନ୍ତୁ ଏବଂ ଆଗକୁ ବଢ଼ନ୍ତୁ। କ'ଣ, ଯେତେବେଳେ ତମେ କ୍ୱେଶ୍ଚନ୍ ସଲ୍ଭ କର ଏକ୍ଜାମ୍ରେ, ଭାବ ଏକ୍ଜାମ୍ ଦେଉଛ, ତମେ ଅଧିକା ମାର୍କ ରଖିବାକୁ ଚାହୁଁଛ, ସେଇ ଟାଇମ୍ରେ ଦେଖିଲ ପାଞ୍ଚଟା କ୍ୱେଶ୍ଚନ୍ ପୁରା ମୁଣ୍ଡ ବାୟା ହେଇଗଲା। ସେଇଥିପାଇଁ କହିଲି ନା, ମେଣ୍ଟାଲ ଷ୍ଟାବିଲିଟି। କେବେ ବି ଫର୍ଷ୍ଟରୁ କ୍ୱେଶ୍ଚନକୁ ଜଜ୍ କରିକି ଡରିବ ନାହିଁ। ଏଇଟା କେବଳ କ୍ୱେଶ୍ଚନ୍ ପାଇଁ ନୁହଁ, ଏଇଟା ତମକୁ ଆପ୍ଲାଏ କରୁଛି ସିଲେବସ୍ ପାଇଁ ମଧ୍ୟ। ଯଦି ଫର୍ଷ୍ଟରୁ ଟିକେ ସିଲେବସ୍ଟା ଡିଫିକଲ୍ଟ ଲାଗିଲା, କିଛି ଟେନସନ୍ ନେବାର ନାହିଁ, ରିଲାକ୍ସ, ରିଲାକ୍ସ ହେଇକି ବସ, ପଢ଼, ଟିକେ ଟାଇମ୍ ଦିଅ। ଟାଇମ୍ ସହିତ ଜିନିଷ ଦେଖିବ ଠିକ୍ ହେଇଯିବ। Same with the exam paper. Exam paper ଦେଖି ବାଇଆ ହେଇଯାଅନି, ଟିକେ ଟାଇମ୍ ଦିଅ, ସେ ଅଟୋମେଟିକାଲି ଠିକ୍ ହେଇଯିବ। ସୋ ଏଇ 10ଟା ଟିପ୍ସକୁ ମାଇଣ୍ଡ ରଖିବ, ମାଇଣ୍ଡ ରଖି ସିଟି ପାଇଁ ପ୍ରିପାରେସନ୍ କର। ଦେଖ ବେଲେ, ମୁଁ ଜାଣିଛି ତମମାନେ ବହୁତ ପାଖାପାଖି ଲୋକଙ୍କ ପାଖରୁ ନେଗେଟିଭ ଜିନିଷ ଶୁଣୁଥିବ, ବଟ୍ ନିଜ ଉପରେ ଫୋକସ୍ କର। ତମେ ଏମ୍ ରଖ, ମୋତେ ଓଟିଇଟି କ୍ଲିୟର କରିବାର ଅଛି ପେପର 1, ମୋତେ ଜେଟି କରିବାର ଅଛି, ବା ସିଟିଇଟି କ୍ଲିୟର କରିବାର, ସିଟିଇଟି କ୍ଲିୟର କରିକି ମୋତେ କେଭିଏସ୍, ଏନଭିଏସ୍ରେ ପଢ଼େଇବାର ଅଛି, ବା ରେଲୱେ ସୈନିକ ସ୍କୁଲସରେ ପଢ଼େଇବାର ଅଛି। ତମ ହାତରେ ରହିଲା। ଆରାମସେ 25-30 thousand salary ଷ୍ଟାର୍ଟିଂରୁ ଲୋକମାନେ ପାଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ବଢ଼ିଆ କ୍ୟାରିୟର ଅପରଚ୍ୟୁନିଟି ଅଛି। ସୋ ଯଦି ତମେ ପ୍ରିପାରେସନ୍ କରୁଛ, ଭଲସେ କର, ସେଲ୍ଫ ଷ୍ଟଡି କରୁଛ, proper time table, proper organized ୱେରେ କର, କାହିଁକିନା ବହୁତ ଜିନିଷ ଅଛି ଆଉ କଭର କରିବାକୁ ବହୁତ ଟାଇମ୍ ଅଛି, ବୁଝିପାରିଲ? ଆଣ୍ଡ ସେଥିପାଇଁ ସେଇ ଯେଉଁ କମ୍ ଟାଇମ୍ ଅଛି, ସେଥିପାଇଁ ଆମେ ନେଇକି ଆସିଛୁ ଗୋଟେ ନୂଆ ବ୍ୟାଚ୍, ଯୋଉଟା ହଉଛି ସିଟି ଏକ୍ସପ୍ରେସ୍। ହେଲା, ଆର ନାଁ ସିଟି ଏକ୍ସପ୍ରେସ୍ ଏଇଥିପାଇଁ, କାହିଁକିନା ଏକ୍ସପ୍ରେସ୍ ମୋଡ୍ରେ ପାଠ ପଢ଼ା ହେବ। ଟାଇମ୍ କମ୍ ଅଛି ନା, ବହୁତ ଜିନିଷ କଭର କରିବାର ଅଛି। ଏବେ ରିସେଣ୍ଟଲି ମୁଁ ପଲିଟି କ୍ଲାସ୍ ପଢ଼ଉଥିଲି, ବହୁତ ବଢ଼ିଆ କ୍ଲାସ୍ ଥିଲା। ଇମ୍ପୋର୍ଟାଣ୍ଟ ଦୁଇଟା ଚାପ୍ଟର ମୁଁ ସେଥିରେ ପଢ଼େଇଲି, କ୍ୱେଶ୍ଚନ୍ସ କରେଇଲି, ଫାଷ୍ଟ ମୋଡ୍ରେ ସବୁ ଜିନିଷ ହେବ। ସେଥିପାଇଁ ଆର ନାଁ ହେଉଛି ସିଟି ଏକ୍ସପ୍ରେସ୍, କାହିଁକିନା କମ୍ ଟାଇମ୍ରେ ଆମକୁ ବହୁତ ଜିନିଷ କଭର କରିବାର ଅଛି। These are the fee structure. ଅନଲାଇନରେ ତମକୁ 4999 ଆସିବ, ଅଫଲାଇନରେ 9999। ଯଦି ତମମାନେ ଆଡମିସନ୍ ନେବାକୁ ଚାହୁଁଛ, ଏଇ ତଳେ ଗୋଟେ ବାରରେ ଦେଖ, ଲେଫ୍ଟ ସାଇଡ୍ରେ କି ରାଇଟ୍ ସାଇଡ୍ରେ ଗୋଟେ ନମ୍ବର ଲେଖା ହେଇଥିବ, ସେଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ଯଦି ଆଉ କିଛି ବି ଡାଉଟ୍ସ ଅଛି, ମୋତେ ଆରାମସେ ଜଣେଇ ପାରିବ। ହେଲା, ଠିକ ଅଛି। ଆଉ ଯାହା ବି କମେଣ୍ଟସ୍ ଅଛି, ଯାହା କ୍ୱେଶ୍ଚନ୍ସ ଆମର ସିଟି ରିଗାର୍ଡିଂ ଅଛି, କମେଣ୍ଟ ସେକ୍ସନରେ ଜଣେଇବ। Till then, thank you so much. ଜୟ ଜଗନ୍ନାଥ। ଭଲରେ ପ୍ରିପାରେସନ୍ କର। I Hope ତମମାନଙ୍କର ଆଶା, ତମମାନଙ୍କର ଡ୍ରିମ୍ସ ବହୁତ ଜଲ୍ଦି ପୂରଣ ହେଇଯିବ। Thank you so much.